ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ନିଷ୍ପତ୍ତିକୁ ବିରୋଧ କରିଛି ବିଜେଡି। ରାଜ୍ୟରେ ଅନେକ ଯୋଗ୍ୟ ଆଶାୟୀ ଅଛନ୍ତି, କିନ୍ତୁ ଅବସରପ୍ରାପ୍ତଙ୍କୁ ପୁନଃ ଥଇଥାନ କାହିଁକି କରାଯାଉଛି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡି କହିଛି, ଡବଲ ଇଞ୍ଜିନ୍ ସରକାରରେ କିଛି ସିଙ୍ଗିଲ୍ ନାହିଁ। କଥା କହିବେ ଦୁଇଟି କଥା ଏବଂ କାମ କରିବେ ଦୁଇ ପ୍ରକାର କାମ। ନିଷ୍ପତ୍ତି ନେବେ କିଛି ଘଣ୍ଟା କି କିଛି ଦିନ ପରେ ପୁଣି ପରିବର୍ତ୍ତନ ହେଉଛି। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ନିଜେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ବନ୍ଦ କରିବେ ବୋଲି କହିଥିଲେ। 12 ସେପ୍ଟେମ୍ବର 2024ରେ ବିଜ୍ଞପ୍ତି ପ୍ରକାଶ ପାଇଲା, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମିଳିବନି ବୋଲି। ହେଲେ ମେ 2025ରେ ଏସ୍ଏସ୍ଇପିଡି ବିଭାଗରେ ଓଏସ୍ଡି ଭାବରେ ଅବସରପ୍ରାପ୍ତ ଓଏସ୍ ଅଧିକାରୀଙ୍କୁ ଥଇଥାନ କରାଗଲା। ପରେ 800 ପଦବୀରେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ କଣ୍ଟ୍ରାକ୍ଚୁଆଲ ଭାବେ ରଖିଲେ। ପୂର୍ତ୍ତ ବିଭାଗରେ 186 ଜଣ ସିଭିଲ ଇଞ୍ଜିନିୟର ପୁନଃ ଥଇଥାନ କରାଗଲା। ଏସବୁ ଯେତେବେଳେ ଧରାପଡ଼ିଲା, ସେତେବେଳେ ପୁଣି ନୂଆ ନିୟମ କଲେ। 2 ଏପ୍ରିଲ 2026ରେ ନୂଆ ନିୟମ ଆଣିଲେ, ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବେ। 60 ମାସର ଆଉଟଷ୍ଟାଣ୍ଡିଂ ଥିବାରୁ ସେମାନଙ୍କୁ ନିଯୁକ୍ତି ମିଳିବ। ତେବେ ଚାକିରି ଆଉ ଗୁଡ୍ ଗଭର୍ଣ୍ଣାନ୍ସ ସବୁଥିରେ ସରକାର ଫେଲ୍ ବୋଲି ବିଜେଡି କହିଛି।
କୋଉ ଗାଁ କି କୋଉ ସହର ଏମିତି ଅଛି ଯୋଉଠି ୟଙ୍ଗ ହଟ୍ଟାକଟା ମ୍ୟାଟ୍ରିକ ପାସ୍ କରିଥିବା ପିଲା, ଭଲ ପିଲା ନାହାନ୍ତି? ଆପଣ ମୋତେ କୁହନ୍ତୁ। ଏମାନଙ୍କୁ ତାଙ୍କୁ ସମସ୍ତଙ୍କୁ ଗନ୍ଧେଇଲା ଯେ ନା, ସିଏ କ'ଣ କରିବେ, ତାଙ୍କୁ କାହିଁ ଆଣିବା? 800ଟା post, 800 retired police officers, rank ASI, SI ରଖିବେ, ସ୍ପେଶାଲ ପୋଲିସ ଅଫିସର କଣ୍ଟ୍ରାକ୍ଚୁଆଲ କରିକିରି। ଆପଣ ଭାବନ୍ତୁ, ୟାଙ୍କର କେବଳ ଯେ ଓଏସ୍ ଅଫିସର ସେଇଟା ନୁହେଁ, ଓଏସ୍ ଅଫିସରରୁ ଆରମ୍ଭ ହେଲା, ତା ପରବର୍ତ୍ତୀ ଅବସ୍ଥା ଆସିଗଲା ଆପଣଙ୍କର ଏଏସ୍ଆଇ ଏସ୍ଆଇଙ୍କ କଥା, 800 ପୋଷ୍ଟ। ତାପରେ ଆସିଲା ୱାର୍କସ ଡିପାର୍ଟମେଣ୍ଟର R&B ୱିଙ୍ଗରୁ ପ୍ରାୟ approval for re-engagement of 186, 186 civil engineer। ମୋତେ ଭାଇ କୁହନ୍ତୁ, ଏମିତି କ'ଣ ଅପରାଧ କଲେ ନୂଆ ପିଲା, ଯେଉଁମାନେ ନୂଆ ପାସ୍ କରିଛନ୍ତି, ଯେଉଁମାନେ ଫ୍ରେଶ୍ ଆସୁଛନ୍ତି, ଦାୟିତ୍ୱ ନେବା ପାଇଁ ଉଦ୍ଦୀପନା ଅଛି, ବୟସ ଅଛି? ଏମିତି କ'ଣ ପ୍ରୋବ୍ଲେମ ହେଲା ଯେ ଏଇ 186 ତମେ ଫ୍ରେଶ୍ ପାସ୍ ଆଉଟ୍ କି 3 ବର୍ଷ ଏକ୍ସପିରିଏନ୍ସ କି 5 ବର୍ଷର ଏକ୍ସପିରିଏନ୍ସ ପାଇଲ ନାହିଁ, 186 ଜଣ ତମେ ରିଟାୟାର୍ଡ ପୋଷ୍ଟ ବାଲାକୁ ତମେ ରଖିବା ପାଇଁ ବାଧ୍ୟ ହେଉଛ?